ଜୟ ନିତାଇ ଜୟ ଗୌର, ଜୟ ନିତାଇ ଜୟ ଗୌର। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କୃଷ୍ଣ ଲୀଳା ଭାଗବତ କହେ ବେଦ ବ୍ୟାସ, ଚୈତନ୍ୟ ବ୍ୟାସ ବୃନ୍ଦାବନ ଦାସ। ବୃନ୍ଦାବନ ଦାସ କହିଲ ଚୈତନ୍ୟ ମଙ୍ଗଳ, ଯାହାର ଶ୍ରବଣ ନାଶେ ସର୍ବ ମଙ୍ଗଳ। ଚୈତନ୍ୟ ନିତାର ଯାତେ ଜାନି ମହିମା, ଯାତେ ଜାନି କୃଷ୍ଣ ଭକ୍ତି ସିଦ୍ଧାନ୍ତେର ସୀମା। ମନୁଷ୍ୟ ରଚିତେ ନାରେ ଇଚ୍ଛେ ଗ୍ରନ୍ଥ ଧନ୍ୟ, ବୃନ୍ଦାବନ ଦାସ ମୁଖେ ଭକ୍ତ ଶ୍ରୀ ଚୈତନ୍ୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ଗୁରୁମା ଯେଗୁଡ଼ା ଖୋଲି ଦିଅନ୍ତି, ଜୋର ଜଗନ୍ନାଥ ଖୋଲ କରୁଛନ୍ତି ବୋଲେ ଭଲ ପୂଜାରୀ ଜୁଟୁଛନ୍ତି ଭାଗ୍ୟକୁ ଆମର ଏଠି। କୋଉଠି ହେଇଥିଲେ? କହୁଛନ୍ତି ମୋର ଭକ୍ତି ନାହିଁ। ଦେଖିଲେই ଭକ୍ତି ଶୂନ୍ୟ କି ପାଇବ ସୁଖିଆ। ଏ ଯେଉଁ ପୁର ନାରୀ, ବ୍ରଜ ନାରୀ, କୁବ୍ଜା, ମାଲାକାର, ଯଜ୍ଞପତ୍ନୀ, ଏସବୁ ଭକ୍ତିରେ ପ୍ରାପ୍ତ ହେଇଛନ୍ତି। ভক্তি যোগে তোমারে পাইল তারা সব, সেইখানে মোরে কাংস দেখি অনুভব। হেন ভক্তি মোর ছার মুখে না মানিল, হেন ভক্তি মোর ছার মুখে না মানিল, এই বড় কৃপা তোর তথাপি রহিল। ମୁକୁନ୍ଦଜୀ କହୁଛନ୍ତି, ହେ ପ୍ରଭୁ, ଏଇମାନେ ସବୁ ଭକ୍ତି ଯୋଗରେ ଆପଣଙ୍କୁ ପ୍ରାପ୍ତ ହେଇଛନ୍ତି। କୁବ୍ଜା କୁହନ୍ତୁ, ଯଜ୍ଞପତ୍ନୀ କୁହନ୍ତୁ, ପୁରନାରୀ କୁହନ୍ତୁ, ମାଲାକାର କୁହନ୍ତୁ, କିନ୍ତୁ ଏ ପ୍ରକାର ଭକ୍ତି ମୋର ମୁଖ୍ୟ ମୁଁ ଗ୍ରହଣ କଲିନି। ଏଥିପାଇଁ ତଥାପି ଆପଣଙ୍କ କୃପା ମୋ ପ୍ରତି। ଯେ ଭକ୍ତି ପ୍ରଭାବ ଶ୍ରୀ ଅନନ୍ତ ମହାବଳୀ, ଅନନ୍ତ ବ୍ରହ୍ମାଣ୍ଡ ଧରେ ହଇ କୁତୂହଳୀ। ଯେ ଭକ୍ତି ପ୍ରଭାବେ ଶ୍ରୀ ଅନନ୍ତ ମହାବଳୀ, ଅନନ୍ତ ବ୍ରହ୍ମାଣ୍ଡ ଧରେ ହୋଇ କୁତୂହଳୀ। ଯେଉଁ ଭକ୍ତିର ପ୍ରଭାବରେ ଅନନ୍ତ ଯିଏ କେତେ ବଡ଼ ବ୍ରହ୍ମାଣ୍ଡକୁ ଧାରଣ କରୁଛନ୍ତି କୌତୂହଳବଶତଃ। ସହସ୍ର ଫଣାରେ ଏକ ଫଣେ ବିନ୍ଦୁ ଯେନ, ଯସେ ମତ ପ୍ରଭୁ ନାଇଁ ଜାନେ ଅଛି ହେନ। ସହସ୍ର ଫଣାରେ ଏକ ଫଣେ ବିନ୍ଦୁ ଯେନ, ହଜାର ଫଣାରୁ ଗୋଟେ ଫଣାରେ ଏତେ ବଡ଼ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ଯିଏ ଗୋଟେ ବିନ୍ଦୁ ସଦୃଶ। ତଥାପି ଭଗବତ ଭଜନରେ ଏ ପ୍ରକାର ମସ୍ତ ସେ ଜାଣିପାରୁନାହାନ୍ତି। ନିରାଶ୍ରୟ ପାଳନ କରେନ ସବାକା, ଭକ୍ତି ଯୋଗ ପ୍ରଭାବେ ସବ ଅଧିକାର। ଏସବୁ ଭକ୍ତି ଯୋଗର ପ୍ରଭାବ ମହାରାଜ। ହେନ ଭକ୍ତି ନାମାନିଲ ମୁଇ ପାପମତି, ଅଶେଷ ଜନ୍ମେ ମୋର ନାହିଁ ଭଲ ଗତି। ଏଇ ପ୍ରକାର ଭକ୍ତିକି ମୁଁ ଗ୍ରହଣ କଲିନି, ମାନିଲିନି, ତେଣୁ ଅଶେଷ ଜନ୍ମରେ ମଧ୍ୟ ମୋର ଭଲ ଗତି ହେବନି। ଭକ୍ତି ଯୋଗେ ଗୌରୀପତି ହଇଲା ଶଙ୍କର, ଭକ୍ତି ଯୋଗେ ନାରଦ ହଇଲା ମୁନିବର। ଗୌରୀପତି ଯେ ଭୋଲେ ବାବା ସେ ଶଙ୍କର ହେଇଗଲେ। ଭକ୍ତି ଯୋଗରେ ନାରଦ ବି ଦେବର୍ଷି ମୁନି ହେଇଯାଇଛନ୍ତି। ଭକ୍ତି ଯୋଗର ପ୍ରଭାବ କହୁଛନ୍ତି ଏଠି। ଭଗବାନ ଶ୍ରୀକୃଷ୍ଣ ସତୀକେ ଶଙ୍କରେର ପ୍ରକୃତି ରୂପେ ପ୍ରଦାନ କରିବାର ଇଚ୍ଛା କଲେ ଶିବେର ଉକ୍ତି। ଠାକୁରଜୀ ଯେତେବେଳେ ସତୀ ମାଙ୍କୁ ଶଙ୍କରଜୀଙ୍କୁ ପ୍ରଦାନ କରିବା ପାଇଁ ଇଚ୍ଛା କଲେ, ତାହେଲେ ଶଙ୍କରଜୀ କହୁଛନ୍ତି, ନେଚ୍ଛାମି ଗୃହିଣୀ ନାଥ ବରଂ ଦେଖି ମଦୀକ୍ଷିତମ୍, ୟଦ୍ଭକ୍ତି ବିଷୟ ଦାସ୍ୟେ ଲାଲସା ବର୍ଷତେ ଅନିଶಂ, ତୃପ୍ତିର୍ନ ଜାୟତେ ନାମ ଜପନେ ପାଦ ସେବନେ, ତନ୍ନାମ ପଦବକ୍ତ୍ରେଣ ଗୁଣଞ୍ଚ ମଙ୍ଗଳାଲୟନ୍, ସ୍ୱପ୍ନେ ଜାଗରଣେ ଶଶ୍ୱତ ଗାୟନ ଗାୟନ ଭ୍ରମାମି ଅହମ୍। କେତେ କଥା କହିଛନ୍ତି। ଯେତେବେଳେ ସତୀ ଦେବୀଙ୍କୁ ଶଙ୍କରଙ୍କ ସାଥିରେ ପ୍ରକୃତି ରୂପରେ ପ୍ରଦାନ କରିବା ପାଇଁ ଇଚ୍ଛା କଲେ ସେ ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ଶଙ୍କରଜୀ କହୁଛନ୍ତି, ନ ଇଚ୍ଛାମି ଗୃହିଣୀ ନାଥ, ହେ ନାଥ ମୁଁ ସ୍ତ୍ରୀ ଚାହୁଁନି। ନ ଇଚ୍ଛାମି ଗୃହିଣୀ ନାଥ, ମୋତେ ଏସବୁ ଜଞ୍ଜାଳ ଭିତରେ ପଶାଅନି। ବରଂ ଦେଖି ମଦ ଇକ୍ଷିତମ୍, ବରଂ ଦେଖ ମୋତେ କୃପା କରନ୍ତୁ। କି ପ୍ରକାର? ତଦ୍ ଭକ୍ତି ବିଶେଷ ଦାସ୍ୟ ଲାଲସା ବର୍ଷତେ ଅନିଶମ, ଆପଣଙ୍କର ଭକ୍ତି ବିଷୟରେ ମୋର ଲାଳସା ବୃଦ୍ଧି ପ୍ରାପ୍ତ ବର୍ଦ୍ଧତେ ଅନିଶମ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଭକ୍ତିରେ ମୋ ଲାଳସା ବର୍ଦ୍ଧିତ ହଉ। ତୃପ୍ତି ନ ଜାୟତେ, ତଥାପି ମୋର ତୃପ୍ତି ହେଉନି। ନାମ ଜପନେ ପାଦ ସେବନେ, ଆପଣଙ୍କର ନାମ ଜପ କରିବାରେ ଆପଣଙ୍କ ଚରଣ କମଳ ଚିନ୍ତନ ସେବନରେ ମୋର ତ ତୃପ୍ତି ବୋଧ ହେଉନି। ଆଉ ଏ ସତୀ ଗୋଟେ ସ୍ତ୍ରୀ ଗୋଟେ କାହିଁ ମୋ ବେକରେ ବାନ୍ଧି ଆପଣ କହୁଛନ୍ତି କିଏ? ବୋଲେ ବାବା ଗୋଟେ ବିରକ୍ତିଆ ଧନ ଏସବୁ। ଆପଣ ନାମ ଜପ କରି କରି ଚରଣ ପଦ ସେବନ କରି କରି ମୁଁ ତୃପ୍ତିବୋଧ ହେଉନି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଭକ୍ତି ବିଷୟରେ ଦାସ୍ୟ ଲାଳସା ହିଁ ବୃଦ୍ଧିପ୍ରାପ୍ତ ହେଉଛି। ତେଣୁ ନେଚ୍ଛାମି ଗୃହିଣୀ ନାଥ, ମୁଁ ଏସବୁ ଇଚ୍ଛା କରେନି। ଖାଲି ସେତିକି ନୁହେଁ, କହୁଛନ୍ତି ତନ୍ନାମ ପଞ୍ଚବକ୍ତ୍ରେଣ ଗୁଣଞ୍ଚ ମଙ୍ଗଳାଲୟ ସ୍ୱପ୍ନେ ଜାଗରଣେ ଶଶ୍ୱତ ଗାୟନ ଗାୟନ ଭ୍ରମାମି ଅହಂ। ଭକ୍ତି ଯୋଗର ପ୍ରଭାବ। ସ୍ୱପ୍ନେ ଜାଗରଣେ ଶଶ୍ୱତ ଗାୟନ ଗାୟନ ଭ୍ରମାମି ଅହಂ। ସ୍ୱପ୍ନରେ, ଜାଗ୍ରତ ଅବସ୍ଥାରେ, ସବୁ ଅବସ୍ଥାରେ ମୁଁ ଆପଣଙ୍କ ନାମକୁ ଗାନ କରି କରି ଭ୍ରମଣ କରିବି। ତନ୍ନାମ ପଞ୍ଚଭକ୍ତରଣ ଗୁଣଞ୍ଚ ମଙ୍ଗଳାୟମ। ତମ ନାମ ହିଁ, ତମ ଗୁଣ, ତମ ମହିମା ହିଁ ସବୁବେଳେ କୀର୍ତ୍ତନ କରିବି। ଆକଳ୍ପ କୋଟି କୋଟିଞ୍ଚ ତଦ୍ରୂପ ଧ୍ୟାନ ତତ୍ପରಂ ଭୋଗେଚ୍ଛା ବିଷये ନୈବ ଯୋଗେ ତପସ୍ୱୀ ୟନ୍ମନଃ। ଆକଳ୍ପ କୋଟି କୋଟିଞ୍ଚ ତଦ୍ରୂପ ଧ୍ୟାନ ତତ୍ପରମ। କୋଟି କୋଟି କଳ୍ପ କଳ୍ପ ସମୟ ଧରି ଆପଣଙ୍କର ନାମ ହିଁ ବାସ୍, ଆପଣଙ୍କ ରୂପ ହିଁ ଧ୍ୟାନ କରିବି। ଭୋଗେଚ୍ଛା ବିଷୟ ନୈବ ଯୋଗେ ତପସ୍ୱୀ ମନ୍ମନଃ। ଭୋଗ ଇଚ୍ଛା ବିଷୟ ନୈବ, ଭୋଗ ଇଚ୍ଛା, ଭୋଗ୍ୟ ଇଚ୍ଛାରେ ଯେମିତି, ଭୋଗ ଇଚ୍ଛା ବିଷୟ ଯେମିତି ମନ ସ୍ଥିର ନୁହେଁ। ତତ୍ ସେବନେ ପୂଜନେ ଚ ବନ୍ଦନେ ନାମ କୀର୍ତ୍ତନେ ସଦୋଲ୍ଲାସିତମୟାଞ୍ଚ ବିୟତ ବିରତିଂ ଲଭେତ। ଆପଣଙ୍କର ସେବାରେ, ଆପଣଙ୍କର ପୂଜାରେ, ଆପଣଙ୍କର ବନ୍ଦନାରେ, ନାମ କୀର୍ତ୍ତନରେ ସବୁବେଳେ ଉଲ୍ଲାସ, ଉଲ୍ଲାସ ହିଁ ବୃଦ୍ଧି ପାଉ। ସ୍ମରଣ କୀର୍ତ୍ତନ ନାମ ଗୁଣହ୍ୟ ଶ୍ରବଣ ଜପଃ ତତ୍ସ୍ୱରୂପ ଧ୍ୟାନ ତତ୍ପାଦ ସେବାଭିବନ୍ଦନମ ସମର୍ପଣଞ୍ଚାତ୍ପନଞ୍ଚ ନିତ୍ୟଂ ନୈବେଦ୍ୟ ଭୋଜନମ ବରଂ ବରେଣ ଦେହି ଦେହିଦଂ ନବଦା ଭକ୍ତି ଲକ୍ଷଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ଉଠେଇଛନ୍ତି। କ'ଣ କହିଲେ? ସ୍ମରଣ, କୀର୍ତ୍ତନ, ନାମ, ଗୁଣ, ଧ୍ୟାନ, ଶ୍ରବଣ, ଜପ, ତତ୍ରୂପ ଧ୍ୟାନ, ଆପଣଙ୍କର ସ୍ୱରୂପ ଧ୍ୟାନ, ତତ୍ପାଦ ସେବା ବନ୍ଦନ, ଆପଣଙ୍କ ଚରଣ କମଳ ଅଭିବନ୍ଦନ, ସେବନ, ସମର୍ପଣଞ୍ଚ ପନଞ୍ଚ ନିତ୍ୟଂ ନୈବେଦ୍ୟ ଭୋଜନ, ପ୍ରତିଦିନ ନିତ୍ୟ ଆପଣଙ୍କ ନୈବେଦ୍ୟ ହିଁ ଭୋଜନ। ବରଂ ବରେଣ ଦେହିଦଂ, ଏ ପ୍ରକାର ବର ପ୍ରଦାନ କରନ୍ତୁ। ନବଦା ଭକ୍ତି ଲକ୍ଷଣ। କହୁଛନ୍ତି ନେଚ୍ଛାମି ଗୃହିଣୀ ନାଥ ବରଂ ଦେହି ମଦୀକ୍ଷିତମ। ହେ ନାଥ, ଏସବୁ ପ୍ରକୃତି ସ୍ତ୍ରୀ ଫ୍ରି ମୋତେ ଦିଅନି, ଏତିକି ସବୁ ମାଗିଛନ୍ତି ସେ। ୟଚ୍ଛୋଚ ନିଃସୃତ ସରିତ୍ ପ୍ରବରୋଦକେନ ତୀର୍ଥେନ ମୂର୍ଧ୍ରାୟ କୃତେନ ଶିବ ଶିବ ଅଭୂତ। ଅର୍ଥାତ୍ ଭଗବତ ଚରଣ ପ୍ରକ୍ଷାଳନ ସଲିଳ ହଇତେ ସମୁତ୍ପନ୍ନା ସରିତ ଶ୍ରେଷ୍ଠ ଗଙ୍ଗାର ପବିତ୍ର ଜଳ ମସ୍ତକେ ଧାରଣ କରିଆ ଶିବ ଶିବ ମଙ୍ଗଳମୟ ହୋଇଅଛନ୍। ଶିବ କ'ଣ ହେଇଛନ୍ତି? ଶିବ ହେଇଯାଇଛନ୍ତି ମଙ୍ଗଳମୟ। କେମିତି? ଭଗବାନଙ୍କର ପ୍ରକ୍ଷାଳନ ସଲିଳ ହୋଇତେ ସମୁତ୍ପନ୍ନ ସରିତ ଗଙ୍ଗା। ଭଗବାନଙ୍କ ଚରଣ ଧୌତ ଜଳରୁ ତ ଗଙ୍ଗା ପ୍ରକଟ ନା, ଚରଣ ନିଃସୃତ ଭଗବାନଙ୍କ ଚରଣ ପ୍ରକ୍ଷାଳନ ଜଳ ଯେଉଁ ଗଙ୍ଗା କୁହାଗଲା, ସେ ପବିତ୍ର ଗଙ୍ଗାର ଜଳକୁ ମସ୍ତକରେ ଧାରଣ କରି ଶିବ ଶିବଂ ମଙ୍ଗଳ ହେଇଯାଇଛନ୍ତି ଭାଗବତରେ।
କହିଲେ ଅହଂ ବ୍ରହ୍ମାତ ବିମୁଖ ମୁନୟଶ୍ଚ ମଲାଶୟ ସର୍ବାତ୍ମନା ପ୍ରପନ୍ନାତ୍ମା ଆତ୍ମନେ ଶ୍ରେଷ୍ଠମ ଈଶ୍ୱରମ। ଭାଗବତ ଏଇଟା। ଅନନ୍ତମ ଏକଂ ଜଗଦାତ୍ମକତଂ ଭବାଭବନ ଭଜମେତି। ଶଙ୍କରଜୀଙ୍କର ପ୍ରାର୍ଥନା ଏସବୁ, ଏତେ ସବୁ ପ୍ରାର୍ଥନା କରିଛନ୍ତି। ଠାକୁର ଯେତେବେଳେ ଇଚ୍ଛା କଲେ ସତୀଙ୍କୁ ତାଙ୍କୁ ପ୍ରଦାନ କରିବା ପାଇଁ ପ୍ରକୃତି ରୂପରେ, ଇଏ କହୁଛନ୍ତି ପ୍ରଭୁ ମୋତେ ଭକ୍ତି ଯୋଗ ହିଁ ଦରକାର। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ନାମ ଜପ କୀର୍ତ୍ତନ ସ୍ମରଣ ନବଧା ଭକ୍ତି ବାସ ଚିନ୍ତନ ଧ୍ୟାନ ଏହି ପ୍ରକାର ହିଁ ଭଜନ କରିକି ମୁଁ ଭ୍ରମଣ କରିବି, ଆଉ କିଛି ଆବଶ୍ୟକ ନାହିଁ। ଶୟନ ସପନ ଜାଗରଣେ ପ୍ରତି ମୁହୂର୍ତ୍ତରେ କେବଳ ଆପଣଙ୍କର ଚିନ୍ତନ। ଏଥିରେ ତ ସମୟ ମିଳୁନି, ଆଉ ଏସବୁ ବେକରେ ଗୁଡ଼ିକ କୁଆଡ଼େ ବନ୍ଧନ ଏସବୁ। ଭକ୍ତି ଯୋଗରେ ନାରଦ ଯେଉଁ କୁହାଗଲା, ଦେବର୍ଷି ନାରଦ ପୁରା କାଳରେ ବେଦାର୍ଥବେତା ମୁନିଗଣର ପରିଚାରିକାର ଗର୍ଭେ ଜନ୍ମଗ୍ରହଣ କରେন। ଆମେ ଯେଉଁ ଦାସୀପୁତ୍ର ଯେଉଁ କହୁଛେ ନା, ପ୍ରଭୁପାଦ କେତେ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି ଦେଖ। ପୁରା କାଳରେ ପୂର୍ବ ଦେବର୍ଷି ତାଙ୍କର ପୂର୍ବ ଜନ୍ମରେ ବେଦାର୍ଥ ବେତା ମୁନିଗଣର ପରିଚାରିକାର ଗର୍ଭେ, ଶବ୍ଦ କିନ୍ତୁ ଲଗେଇଲେ ଦେଖ, ବେଦାର୍ଥ ବେତା ମୁନିଗଣଙ୍କର କୋ ମୁନି ମାନେ ବେଦାର୍ଥ ବେତା ବେଦବିତ ବେଦଜ୍ଞ, ସେ ବେଦବିତ ବେଦଜ୍ଞ ଆତ୍ମସାକ୍ଷାତ୍କାର ବା ସେ ମୁନିମାନଙ୍କର ପରିଚାରିକା ସେବିକା, ତାଙ୍କରି ଗର୍ଭରେ ଜନ୍ମଗ୍ରହଣ କରନ୍ତି। ଏଇ ପ୍ରକାର ଜଣେ ବୈଷ୍ଣବଙ୍କ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି। ଆମେ କହିଦେଉ କ'ଣ ମାନେ ନାରଦ ଦାସୀ ପୁତ୍ର ଥିଲେ, ନା ନା ଏମିତି କହିଦେଉଛ ନା। ସେ ବେଦାର୍ଥବିତ ମୁନିମାନଙ୍କର ସେବିକା ଥିଲେ, ପରିଚାରିକା, ତାଙ୍କରି ଗର୍ଭରେ ଜନ୍ମଗ୍ରହଣ କଲେ। ଚତୁର୍ମାସ ଉପଲକ୍ଷେ ମୁନିଗଣ ଏକତ୍ର ଅବସ୍ଥାନ করতে থাকলে তিনি ଅଚଞ୍ଚଳ ଚିତ୍ତେ ତାହାদের ସେବା ଉଚ୍ଚିଷ୍ଟ ଭୋଜନ କରିଆছিলেন। ଆମେ ଶୁଣିଛେ ଭାଗବତରେ ବି, ଚତୁର୍ମାସ୍ୟା ଉପଲକ୍ଷେ ମୁନିମାନେ ଯେତେବେଳେ ଏକତ୍ର ବାସ କରନ୍ତି ବର୍ଷ 4 ମାସ, ଏଇଠି ଶିଶୁ ରୂପୀ ନାରଦ ଅଚଞ୍ଚଳ ଚିତ୍ତ ନାହିଁ, ଯଦିଓ ଲକ୍ଷଣ ତାଙ୍କ ସେ ବାଲ୍ୟ ଅବସ୍ଥାରେ ଚଞ୍ଚଳ ହେବା କଥା, କିନ୍ତୁ ଅଚଞ୍ଚଳ ଚିତ୍ତରେ ସେ ମୁନିମାନଙ୍କର ସେବା ତାଙ୍କରି ଉଚ୍ଚିଷ୍ଟ ଭୋଜନ କରିଥିଲେ। ତତ୍ଫଳେ ତାହାର ଚିତ୍ତ ଦର୍ପଣ ପରିମାର୍ଜିତ ହୋଇଆ ଭାଗବତ ଧର୍ମରେ ରୁଚି ଜନ୍ମିଛି। ଏ ଯେଉଁ ମୁନିମାନଙ୍କର ଉଚ୍ଚିଷ୍ଟ ସେବନ କଲେ, ମୁନିମାନଙ୍କର ସେବା କଲେ, ଏଇଥିପାଇଁ ଶିଶୁ ସମୟରେ ହିଁ ନାରଦଜୀଙ୍କର ପୂର୍ବ ପୁରା କାଳର କଥା, ତାଙ୍କର ଭାଗବତ ଧର୍ମ ପ୍ରତି ରୁଚି ଆସିଗଲା। କାହିଁକିନା ତାଙ୍କ ଚିତ୍ତ ଦର୍ପଣ ପରିମାର୍ଜିତ ହେଇଗଲା। ଚିତ୍ତ ଦର୍ପଣ ଯେତେ ବୈଷ୍ଣବମାନଙ୍କ ସେବା କରିବ ତାର ବୁଝାଗଲା, ଯେତେ ବୈଷ୍ଣବ ମୁଖନିଃସୃତ ଭଗବତ ବାଣୀର ଆସ୍ୱାଦନ କରିବ, ଧୀରେ ଧୀରେ ଚିତ୍ତ ମାର୍ଜିତ ହେଇଯାଏ। ତାହା ଦେହରେ ସେବା ଉଚ୍ଚିଷ୍ଟ ଭୋଜନ, ସନ୍ଥମାନଙ୍କ ସେବା କରିଛନ୍ତି, ତାଙ୍କର ଉଚ୍ଚିଷ୍ଟ ସେବନ କରିଛନ୍ତି, ଏଇ ଦୁଇଟା ତାଙ୍କ ଚିତ୍ତ ମାର୍ଜିତ ହେଇଯାଇଛି। ଭକ୍ତ ସେବାର ମହିମା ଅଲଗା ନା। ସେଥିପାଇଁ ତତ୍ଫଳେ ତାହାର ଚିତ୍ତ ଦର୍ପଣ ପରିମାର୍ଜିତ। ଆମର ମହା କ'ଣ କହିଲେ, ଅହର୍ନିଶି ଯଦି ନିରବଚ୍ଛିନ୍ନ ଯଦି ହରିନାମ କରିବା, ଚେତ ଦର୍ପଣ ମାର୍ଜନା ନା କ'ଣ, ତାହେଲେ ଚିତ୍ତରୂପ ଦର୍ପଣ ମାର୍ଜିତ ହେବ। କିନ୍ତୁ ନାରଦୀଙ୍କ ଦେଖାଗଲା ସେ ଖାଲି ନିଷ୍କପଟ ଭାବରେ ସନ୍ଥମାନଙ୍କର ସେବା କରିଛନ୍ତି, ତାଙ୍କର ଉଚ୍ଚିଷ୍ଟ ସେବନ କରିଛନ୍ତି, ଏଇ ଦୁଇଟା ତାଙ୍କ ଚିତ୍ତ ମାର୍ଜିତ ହେଇଯାଇଛି। ଭଜନର ରୁଚି ଜନ୍ମିଲା ଭାଗବତ ଧର୍ମ ପ୍ରତି, ତା ହରିନାମ କରିବା ପ୍ରତି, ହରି କଥା ଶ୍ରବଣ କରିବା ପ୍ରତି, ହରିଭଜନ କରିବା ପ୍ରତି ରୁଚି ଆସିଗଲା। ଆମମାନଙ୍କର ରୁଚି ଏଥିପାଇଁ ଆସୁନି, ଆମେ ଯେହେତୁ ଏଇ ସେବାରୁ ବଞ୍ଚିତ ହେଇଯାଇଛେ, ଆମେ କୌଣସି ବୈଷ୍ଣବଙ୍କ ସେବା କରିପାରୁନେ।
ମହତ୍ ପୁରୁଷମାନଙ୍କର ନିଶ୍ଚିତ ଆବଶ୍ୟକ, ସେମାନଙ୍କର ବାଣୀ ବି ପାଳନ କରିବା ଦରକାର। ପରେ ମୁନିଗଣ ସ୍ଥାନାନ୍ତରେ ଗମନ କାଳେ ତାହାକେ ଗୁହ୍ୟତମ ଭଗବତ ଜ୍ଞାନ ପ୍ରଦାନ କରେন। ଯେତେବେଳେ ଚତୁର୍ମାସ୍ୟ ଅବସାନାନ୍ତେ ମୁନିମାନେ ବିଦାୟ ପ୍ରସ୍ତୁତ ହେଲେ, ସେ ସମୟରେ ଛୋଟ ବାଳକ ଏ ଚରଣ ତଳେ ପଡ଼ିଗଲେ। ମହାରାଜ, ମୁଁ ବଞ୍ଚିବି କେମିତି ଆପଣମାନଙ୍କୁ ତ୍ୟାଗ? 4 ମାସ ଭିତରେ ଯେଉଁ ପ୍ରକାର ନିତ୍ୟ ଅହରହ କୀର୍ତ୍ତନ, ସେମାନଙ୍କର ସେବା, ସେମାନଙ୍କ ଉଚ୍ଚିଷ୍ଟ, ସେମାନଙ୍କ ଠାରୁ ସ୍ନେହ ମମତା, ଏସବୁ ପ୍ରତି ଦିବା ରାତ୍ରି ଅହୋରାତ୍ରି ଖାଲି ପାରମାର୍ଥିକ ଅଙ୍ଗ ଯାଜନ କରିଥିଲେ। ଏଥିରେ ଯେଉଁ ଆସ୍ୱାଦନ ହେଇଥିଲା ତାଙ୍କର, ସେ ସେଟା ଭୁଲି ପାରୁନାହାନ୍ତି। ଯେତେବେଳେ ମୁନିମାନେ ଯିବା ପାଇଁ ଚାହୁଁଛନ୍ତି, ଏ କାନ୍ଦି କାନ୍ଦି ତାଙ୍କ ଚରଣ ତଳେ ପଡ଼ିଯାଇଛନ୍ତି। ବାଳକ, ମୋତେ ବି ନେଇଯାଆନ୍ତୁ ମହାରାଜ, ବାସ୍ ମୋତେ ନିଅନ୍ତୁ। ଭାଗବତ ବଢ଼ିଆ ବର୍ଣ୍ଣନା କରାଯାଇଛି। କହିଛନ୍ତି, ହେ ମହାରାଜ, ହେ ମୁନିମାନେ, ମୋତେ ନେଇଯାଆନ୍ତୁ, ବାସ୍ ମୁଁ କିଛି ଆଶ୍ରମ ରଖନ୍ତୁ, ଆଶ୍ରମର ସମସ୍ତଙ୍କ ସେବା କରି, କପଡ଼ା ସଫା କରି, ବାସନ ମାଜି, ମୁଁ ଝାଡ଼ୁ କରିବି, ପୋଛା ମାରିବି, ମୋତେ ବି ମୋ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିବା ଦରକାର ନାହିଁ। ଆପଣ ଯାହା ଉଚ୍ଚିଷ୍ଟ ରଖିବେ ଆପଣମାନେ, ସେଥିରେ ମୁଁ ଜୀବିକା ନିର୍ବାହ କରି, କିନ୍ତୁ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ରହିକି ଆପଣଙ୍କର ସେବା କରି, ଆପଣଙ୍କର ମୁଖରୁ ଯେଉଁ ସନ୍ଧ୍ୟା ତ୍ରିସନ୍ଧ୍ୟାରେ ଯେଉଁ ହରିକଥା କୀର୍ତ୍ତନ ହେଉଛି ନା, ସେଇ କଥାର ଆସ୍ୱାଦନ କରି। ମହାରାଜ, ଛୋଟ ବାଳକ କହିଛନ୍ତି କଥା, କହିଛନ୍ତି ମୋତେ ଆଉ କିଛି ଦରକାର ନାହିଁ, ମୁଁ ବସ୍ତ୍ର ବି ପିନ୍ଧିବା ପାଇଁ ମୋର ଆବଶ୍ୟକ ନାହିଁ, ଆପଣଙ୍କ ବହିର୍ବାସ ମୋତେ ଦେଇଦେବେ, ଖାଦ୍ୟ ପାଇଁ ମୋର ଜୀବିକା ନିର୍ବାହ କରିବା ମୁଁ କହୁଛି ଚାହୁଁନି, ଆପଣଙ୍କର ଉଚ୍ଚିଷ୍ଟ ହିଁ ମୋତେ ଦେଇଦେବେ, ବାସ୍ ମୁଁ ପଡ଼ି ରହିବି ଆଶ୍ରମରେ, କୀର୍ତ୍ତଦାସ ସଦୃଶ ଖାଲି ସେବା ହିଁ କରିବି, ଏତିକି ମୋର ପ୍ରାର୍ଥନା ମହାରାଜ, ମୋତେ ଅନୁମତି ଦିଅନ୍ତୁ, କାହିଁକିନା ମୋର ଲୋଭ ଅଛି ଆପଣଙ୍କ ମୁଖରୁ ଖାଲି ହରିକଥା ଶୁଣି ତ୍ରିସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ସମୟରେ। ଏଇ ହେଉଛି ବାସ୍ତବ ବ୍ରହ୍ମ, ବିଶେଷ କରି ସାଧୁ ବୈଷ୍ଣବ କର୍ତ୍ତବ୍ୟ ଏଇଟା। ଏଇଠି ତ ଡାକିବାକୁ ପଡ଼ୁଛି, ଉଠିବାକୁ ପଡ଼ୁଛି, କେତେ କ'ଣ କରିବାକୁ ପଡ଼ୁଛି। ହରିକଥା ଆସ ବସ କ'ଣ ଶୟନ ତ ସଂସ୍କାର ନା ସେମାନଙ୍କର। ଯଦି ଏ ପ୍ରକାର ଗୋଟେ ଛୋଟିଆ ନିଷ୍ପାପ ଶିଶୁର ବାଳକର ମୁଖରୁ ଏ ପ୍ରକାର ନିଷ୍କପଟ କଥା ଶୁଣି ସନ୍ତାନ ହୃଦୟ ମଧ୍ୟ ବିଗଳିତ ହେଇଗଲା। କିନ୍ତୁ ଏପଟେ ମା ଆସୁଛନ୍ତି, ମା ଆସି ଅଟକାଉଛନ୍ତି, କହିଲେ ହେ ମହାରାଜ ମାନେ ମୋର ଆଉ କେହି ନାହିଁ, ଇଏ ଏକମାତ୍ର ଏକଇରବଳା ବିଶିକେଶ ନୟନର ଅନ୍ଧ ପିତୁଳା, ଇଏ ମୋର ନୟନର ମଣି, ଇଏ ଆ ବିନା ମୋର ଜୀବନ ହିଁ ଦୁର୍ବିଷହ ମହାରାଜ। ଆପଣମାନେ ତ ସନ୍ଥ, ଏ ନିରାଶ୍ରୟ ଅନାଥିନୀ ଏ ମାତୃତ୍ୱକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ବଞ୍ଚିବି କେମିତି ଏ ଶିଶୁ ଛଡ଼ା, ତେଣୁ କୃପା କରିବାକୁ ମୋରି ପାଖରେ ରଖନ୍ତୁ। କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ପହଞ୍ଚିଗଲେ ସନ୍ଥମାନେ। ଗୋଟେ ପଟେ ନିଷ୍ପାପ ଶିଶୁର ଯେଉଁ ଅନ୍ତର୍ଦାହ ବ୍ୟଥା, ଭଜନ କରିବାର ଯେଉଁ ଅଦମ୍ୟ ଉତ୍ସାହ, ହରିକଥା ଶ୍ରବଣ କରିବାର, ହରିକୀର୍ତ୍ତନ କରିବାର, ସନ୍ଥ ସେବା କରିବାର, କିନ୍ତୁ ଏପଟେ ଗୋଟେ ମାଆର ଯେଉଁ ବିଳାପ ବିରହ ଶିଶୁ ପୁତ୍ର ବିଚ୍ଛେଦରେ। ତେଣୁ ସେମାନେ କ'ଣ କଲେ, ବାଧ୍ୟ ହୋଇ ଭଗବତ ମନେ ମନେ ଆଶୀର୍ବାଦ କରିଛନ୍ତି, ଶକ୍ତି ସଞ୍ଚାର କରିଛନ୍ତି, ବହୁତ ବୁଝେଇଛନ୍ତି ୟାଙ୍କୁ, କିନ୍ତୁ ଗୁହ୍ୟତମ କଥା ମନ୍ତ୍ର ଦେଇ ଦେଇ ପଳେଇଲେ। ଯେଉଁ ଉପଦେଶ ଦେଲେ ସେଇଟା ୟାଙ୍କ ପାଇଁ ପରମ ଲାଭଦାୟକ ହେଇଛି। ସେଥିପାଇଁ ଲେଖା ହେଲା ଏଠି, ପରେ ମୁନିଗଣ ସ୍ଥାନାନ୍ତରେ ଗମନ କାଳେ ତାହାକେ ଗୁରୁତର ଭଗବତ ଜ୍ଞାନ ପ୍ରଦାନ କରନ୍ତି। ଭଗବତ ଜ୍ଞାନ ପ୍ରଦାନ କରନ୍ତି, ଗୁରୁତର ଗୁହ୍ୟତମ କୁହାଗଲା। କାଳବଶେ ତାହାର ଜନନୀର ପରଲୋକ ପ୍ରାପ୍ତି ଘଟିଲେ। ଯେତେବେଳେ ମୁନିମାନେ ଚାଲିଗଲେ, ଇଏ ଖାଲି ଦିନ ରାତି ଗୁମସୁମ ହେଇକି ବସିଲେ, ସେଇ ଚିନ୍ତନ ସେଇ ସ୍ମରଣ। କାହିଁକିନା ଦୀର୍ଘ 4 ମାସ କାଳ ଗୋଟେ ପରିବେଶ ପୁରା କୀର୍ତ୍ତନର ଯେମିତି ଝଙ୍କୃତ ହେଉଥିଲା ପ୍ରତି ମୁହୂର୍ତ୍ତେ, ଦିନ ରାତି ଜଣାପଡ଼ୁନଥିଲା। କିନ୍ତୁ ସନ୍ଥମାନଙ୍କର ପ୍ରସ୍ଥାନ ପରେ ଯେମିତି ସାରା ଅନ୍ଧକାର ଦେଖାଗଲା ଆଙ୍କୁ, ଜୀବନ ଦୁର୍ବିଷହ ହେଇଗଲା ପୁରା। ଆଉ ସେ କୀର୍ତ୍ତନ ନାହିଁ, ସେ ହରିକଥା ନାହିଁ, ସେ ମଧୁର ମଧୁର ବାଣୀ ନାହିଁ। କିନ୍ତୁ ଏପଟେ କ'ଣ କରିବେ, ମା ବି ଅଛନ୍ତି, ସନ୍ଥମାନେ କହିଥିଲେ ମାଆକୁ ଛାଡ଼ି କୁଆଡ଼େ ଯିବନି, ଭଗବାନ ବଡ଼ ବ୍ୟବସ୍ଥାପକ, ସେ ସବୁ ବ୍ୟବସ୍ଥା କରିବେ। ମନ୍ତ୍ର ବି ଦେଇଥିଲେ। ଏ ବି ମନେ ମନେ କାମନା କରନ୍ତି। ଶେଷରେ ଭଗବତୀ ଇଚ୍ଛାରେ ହଉ ବା ଯଦୃଚ୍ଛ ମାଆଙ୍କର ଭଗବତୀ ଇଚ୍ଛାରେ ତାଙ୍କର ସର୍ପଦଂଶ ଦ୍ୱାରା ଦଂଶିତ ହେଇଛନ୍ତି ସେ।
ଜନନରୁ ପରଲୋକ ପ୍ରାପ୍ତି ଘଟିଲେ। ତିନି ଅସଙ୍ଗ ଭାବେ ଲଜ୍ଜା ତ୍ୟାଗ ପୂର୍ବକ ଭଗବତ ନାମ କୀର୍ତ୍ତନ କରତେ କରତେ ବହୁ ଦେଶ ଭ୍ରମଣ କରିବା। ତାପରେ ସେ ଅସଙ୍ଗ ଭାବରେ, ମାନେ କାହା ସହିତ ତାଙ୍କର ଆସକ୍ତି ନାହିଁ, କାହା ସହିତ ସଙ୍ଗ ନାହିଁ, କାହା ସହିତ ମିଳାବଟ ନାହିଁ, କାହାକୁ ଅନ୍ତରେ କାହା ସହିତ ସହାନୁଭୂତି ନାହିଁ, ସମସ୍ତଙ୍କ ପ୍ରତି ପ୍ରୀତି ମମତା ରହିଛି, କିନ୍ତୁ ମିଶିନାହାନ୍ତି କାହା ସହିତ। ବାସ୍ ସାରା ବ୍ରହ୍ମାଣ୍ଡ ପର୍ଯ୍ୟଟନ କରିଛନ୍ତି, ସବୁବେଳେ ଭଗବତ ନାମ କୀର୍ତ୍ତନ କରିଛନ୍ତି। ଭାଗବତ ବୁଲି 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 କ'ଣ କଲେ? ଭ୍ରମଣ କରି ଏକ ବୃକ୍ଷ ତଳେ ଶ୍ରୀ ହରିକେଶ ଧ୍ୟାନ ସ୍ନାନ ଦର୍ଶନ କଲେ। ଜଙ୍ଗଲକୁ ଚାଲିଲେ, ନିର୍ଜନ ନିକାଞ୍ଚନ ନିରୋଳା ଜାଗାରେ, ଯେମିତି ମୁନିମାନଙ୍କ ଉପଦେଶ ମୁତାବକ ଯେଉଁ ରୂପକୁ ଦର୍ଶନ ସେମାନେ କହିଥିଲେ, ଧ୍ୟାନ ସମୟରେ ମନ୍ତ୍ର ଜପ ସମୟରେ ଏଇ ରୂପକୁ ଦର୍ଶନ କରିବ, ଯେଉଁ ରୂପ କି ଠାକୁରଜୀଙ୍କ ରୂପ ଦର୍ଶନ କଥା କହିଥିଲେ। ଏ ବି ସେଇ ପ୍ରକାର ଗୁରୁ ବାକ୍ୟ, ଗୁରୁମୁଖ ପଦ୍ମ ବାକ୍ୟ, ଗୁରୁଦେବଙ୍କ ମୁଖସ୍ଥ ବାଣୀକୁ ପୁରା ଦୃଢ଼ତା ସହିତ ପାଳନ କରିଛନ୍ତି, ସ୍ନାନ କରିଛନ୍ତି, ଯାହା କିଛି ନିଜର ଉପଦେଶ ମୁତାବକ ସ୍ନାନ ଉପସ୍କାର କରି ନିବିଷ୍ଟ ଚିତ୍ରରେ ବସିଛନ୍ତି ବୃକ୍ଷ ତଳେ, ମନକୁ ସମ୍ପୂର୍ଣ୍ଣ ଜଗତରୁ ନିବୃତ୍ତ କରି ସେ ଭଗବାନଙ୍କ ସ୍ୱରୂପରେ ଅଭିନିବେଶ କରି ଚିନ୍ତନ କରିଛନ୍ତି। ସେତେବେଳେ ଭଗବତ ସାକ୍ଷାତକାର ତାଙ୍କର ହେଇଛି, ଭଗବତ ଦର୍ଶନ ଧ୍ୟାନ ଯୋଗରେ ଦର୍ଶନ କଲେ। ତତ୍ପରେ କିଛି କାଳ ସାଧୁ ସେବା ଓ ଅମାନିମାନନ୍ଦର ହୋଇଆ ନାମ କୀର୍ତ୍ତନ କରତେ କରତେ ଦେହ ତ୍ୟାଗାନ୍ତେ ଶ୍ରୀ ହରିର ପାର୍ଶ୍ୱତ୍ୱ ଲାଭ କରେ। ସନ୍ଥମାନଙ୍କର ମୁଖ ନିଃସୃତ ଉପଦେଶକୁ ଜୀବନର ବାସ୍ ବେଦ ବାକ୍ୟ ସହ ପାଳନ କରିଛନ୍ତି, ଧ୍ୟାନ ବି କରିଛନ୍ତି, ଭଗବାନ ବି ଝଲକ ଦର୍ଶନ ଦେଇଛନ୍ତି, ତାପରେ ଅନ୍ତର୍ଧ୍ୟାନ ହେଇଛନ୍ତି। ଯେତେବେଳେ ଗୋଟେ କିଞ୍ଚିତ ସମୟ ଭଗବତ ଦର୍ଶନ କରିବା ପରେ ଅନ୍ତର୍ଧ୍ୟାନ ହେଇଛନ୍ତି ଠାକୁରଜୀ, ଇଏ ବିଳାପ କରିଛନ୍ତି, କାନ୍ଦିଛନ୍ତି ସେ ଜଙ୍ଗଲ ଭିତରେ ଛଟପଟା, ତାଙ୍କ ଜୀବନ ଯେମିତି ଦୁର୍ବିଷହ ହେଇଗଲା। ତାଙ୍କର ଯେଉଁ ବିଳାପ, ତାଙ୍କର ଯେଉଁ ବିରହ, ତାଙ୍କର ଯେଉଁ ମୂର୍ଚ୍ଛନା, ଯେଉଁ ବିଚ୍ଛେଦର ଭଗବତ ସାକ୍ଷାତକାର ଅଦର୍ଶନର ମୂର୍ଚ୍ଛନା, ଏସବୁ ଦେଖି ଠାକୁରଜୀ ଶୂନ୍ୟବାଣୀରେ କହିଛନ୍ତି, ଦେଖ ଏଇ ଜନ୍ମରେ ଏଇଆ ହିଁ କର ବାସ୍, ଏଠି ଏଇ ନାମ କୀର୍ତ୍ତନ। ଇଏ କହିଲେ ପ୍ରଭୁ ମୋତେ ଦର୍ଶନ କାହିଁକି ଦେଉଥିଲେ? ବାସ୍ ଏମିତି ତ ମୁଁ ଗୁରୁଙ୍କର ବାଣୀ ପାଳନ କରି ଧ୍ୟାନ ହିଁ କରୁଥିଲି ବାସ୍, କିନ୍ତୁ ସାକ୍ଷାତ ଦର୍ଶନ କାହିଁକି ଦେଲେ ମୋ ହୃଦୟ ଭିତରେ? ଆପଣଙ୍କର ସେ ଅସମର୍ଥ ସେ ଅଦ୍ଭୁତ ରୂପ କାନ୍ତିକୁ ମୁଁ କୃତ୍ରିମ ଭାବରେ ମାନସପଟରେ ଚିନ୍ତନ କରୁଥିଲି, କିନ୍ତୁ ବାସ୍ତବରେ ଆପଣ ପ୍ରକଟ କରାଇଲେ ସେ ରୂପକୁ। ଏଇ ରୂପକୁ ଦେଖିଲା ପରେ କିଏ ଆଉ ଜଗତକୁ ଚାହିଁବ କି ମହାରାଜ? ମୋତେ କାହିଁକି ଦର୍ଶନ ଦେଉଥିଲେ? ସେତେବେଳେ ଠାକୁରଜୀ କହୁଛନ୍ତି, ଆରେ ଲାଲା, ବାସ୍ ଏଇଥିପାଇଁ ମୁଁ ଦର୍ଶନ ଦେଲି। ଏଇ ଦର୍ଶନର ଯେଉଁ ମୋହ ନା, ଏଇ ଦର୍ଶନର ଯେଉଁ ଅଦ୍ଭୁତ ଯେଉଁ ସମ୍ମୋହନ ଶକ୍ତି ଅଛି, ତେଣୁ ଆଉ ଜଗତ ପ୍ରତି ତୋର ଚିତ୍ତ ବିକ୍ଷିପ୍ତ ହେବନି, ସଂସାର ପ୍ରତି ଆଉ ଚିତ୍ତ ବିଚ୍ଛୁରିତ ହେବନି, ମାନେ ଆକର୍ଷିତ ହେବନି। କେବଳ ପ୍ରତି ମୁହୂର୍ତ୍ତରେ ଶୟନ ସ୍ୱପ୍ନ ଜାଗରଣ କେବଳ ଏଇ ରୂପରେ ହିଁ ଚିନ୍ତନ ଧ୍ୟାନ ରହିବ। ଏଇଥିପାଇଁ ଏଇ ରୂପର ମାଧୁର୍ଯ୍ୟକୁ ମୁଁ ତୋ ଆସ୍ୱାଦନ କରେଇଲି। ଭଗବତ ସାକ୍ଷାତକାର ଥରେ ଜୀବନରେ ଯିଏ ପାଏ ସେ ସଂସାର କେବେ ଚାହିଁବନି, କାହିଁକିନା ଏଥିରେ ଯେଉଁ ସୁଖ ଆନନ୍ଦ ଅଛି ନା, ସେ ଆନନ୍ଦ ଅଦ୍ଭୁତ ଆନନ୍ଦ, ବର୍ଣ୍ଣନାତୀତ। ସେତେବେଳେ ନାରଦଜୀ ଉଠିଲେ, ତାଙ୍କ ଧ୍ୟାନ ଭଜନ କରିଛନ୍ତି ଜୀବନ ସାରା, ଦେହତ୍ୟାଗ ପର୍ଯ୍ୟନ୍ତ ଶ୍ରୀ ହରିଙ୍କର ପାର୍ଶ୍ୱତ୍ୱ ଲାଭ କଲେ। ତାପରେ ଦେହତ୍ୟାଗ ପରେ ହରିଙ୍କର ପାର୍ଶ୍ୱଦତ୍ତ ଲାଭ କରିଛନ୍ତି। ଏ ନାରଦଜୀଙ୍କ ପୂର୍ବକଳ୍ପ କଥା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ସେ କ'ଣ କଲେ? ନାମ କୀର୍ତ୍ତନ କରି କରି ଅମାନି ମାନଦ ହୋଇ ସାଧୁ ସେବା କରିଛନ୍ତି, ସନ୍ଥମାନଙ୍କର ସେବା କଲେ। ତାପରେ ଅମାନି ମାନଦ ନିଜେ ସମ୍ମାନ ଚାଲିନି, ଅନ୍ୟମାନଙ୍କୁ ସେ ଜୀବନ ସାରା ସମ୍ମାନ ଦେଇଛନ୍ତି, ଭଗବତ ନାମ କୀର୍ତ୍ତନ କରିଛନ୍ତି। ତାର ସେଇ ଦେହର ଅବସାନାନ୍ତେ ପରେ ନାରଦ ରୂପରେ ପ୍ରକଟ ହେଲେ, ଭଗବାନଙ୍କର ପାର୍ଶ୍ୱଦ ରୂପରେ ସେ ଆସିଗଲେ। ଏ ହେଉଛି ନାରଦଜୀ। ସେଥିପାଇଁ ଭକ୍ତି ଯୋଗେ କ'ଣ କହିଲେ? ଭକ୍ତି ଯୋଗେ ଗୌର ପ୍ରତି ହଇଲା ଶଙ୍କର, ଭକ୍ତି ଯୋଗେ ନାରଦ ହଇଲା ମୁନିବର। ଭକ୍ତି ଯୋଗେ ନାରଦ ମୁନି ହେଇଗଲେ ଏଠି। ନାରଦ ମୁନି ବଜାଏ ବୀଣା। ହଁ, ଏଇ ପ୍ରକାର ଭକ୍ତି ଯୋଗ। କିନ୍ତୁ ମୁକୁନ୍ଦଜୀ କହୁଛନ୍ତି, ହେ ମହାରାଜ, ଏଇ ଭକ୍ତି ମୋର ମୁଖରେ ଆସିଲାନି। ଦେଖିଲେ ଭକ୍ତି ଶୂନ୍ୟ ନା ସୁଖ କୁଆଡ଼ୁ ମିଳିବ? ପାଇବ କି ସୁଖ? ଭକ୍ତି ଶୂନ୍ୟ ହୃଦୟରେ ଆପଣ ଦର୍ଶନ କଲେ ତ କ'ଣ ବୁଝିବ? ଦୁର୍ଯ୍ୟୋଧନ ବି ଦେଖିଥିଲା ମହାରାଜ ଆପଣଙ୍କୁ, ରାବଣ ବି ଆପଣଙ୍କୁ ଦେଖିଥିଲେ, ଶିଶୁପାଳ ଦନ୍ତବକ୍ର ବି ଦେଖିଛନ୍ତି ଆପଣଙ୍କୁ।
କିନ୍ତୁ ଦେଖିଲେ ବି କ'ଣ ହେବ, ସେମାନେ ଭକ୍ତି ଶୂନ୍ୟ, ଏଥିପାଇଁ ଅନୁଭବ ବି କରିପାରିଲେନି। ସେମିତି ମୁଁ ବି ନିଜକୁ କହୁଛନ୍ତି, ଭକ୍ତି ଶୂନ୍ୟ ହୃଦୟରେ ଦର୍ଶନ ବି ଦୁର୍ଲଭ। ଭକ୍ତିର ମହିମା ବର୍ଣ୍ଣନା କରୁଛନ୍ତି। ଏ କ୍ଷୀରିଟା ଦେବା ପରା, ହଁ, ଗେଟ୍ ପାଖରେ ନେଇ ରଖିବାକୁ ପଡ଼ିବ। ଅଳ୍ପ ଟିକେ ଫ୍ରିଜ୍ ରଖିଦିଅ, ଆଉ କିଛି କାଢ଼ିକି ଭୋଗ ଦିଆହେଇନି, ଏଠି ଦେଇଦେ, ଭୋଗ ଟିକେ ଦେଇଦେ, କ୍ଷୀରି ଟିକେ ଦେଇଦିଅ, ଗୋଟେ ଆଣି ରଖ, ଯିଏ ଯିବ ଦେବାକୁ ପଡ଼ିବ, ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କରିବା। ହଁ, ରଖିଦିଅ, ଆମେ ତ ଅଛେ 20-25 ଜଣ, ଯଦି ବେଶୀ ହେଲେ ତାକୁ ନେଇ ଦେଇଦେବା, ଆଉଥରେ ରଖିଦିଅ। ଭକ୍ତି ପ୍ରତି ପୁରା ଲୋଭ ରଖିବା ଦରକାର ବାସ୍ତବରେ, ସତ୍ସଙ୍ଗ ପ୍ରତି। ବେଦ ଧର୍ମ ଯୋଗେ ନାନା ଶାସ୍ତ୍ର କରି ତିଲାର୍ଧିକ ଚିତେ ନାହିଁ ବାସେ ନ ପ୍ରକାର, ତିଳାର୍ଧିକ ଚିତେ ନାହିଁ ବାସେ ନ ପ୍ରକାର। ବେଦ ଧର୍ମ ମାର୍ଗକୁ ଅବଲମ୍ବନ କରି ନାନା ଶାସ୍ତ୍ର କରିଛନ୍ତି ବ୍ୟାସଦେବ। ଆଉ କ'ଣ? ମହାଗୋପ୍ୟ ଜ୍ଞାନୀ ଭକ୍ତି ବଲିଲା ସଂକ୍ଷେପେ, ସବೈ ଅପରାଚିତେର ବିକ୍ଷେପେ। କିନ୍ତୁ ଏ ଯେ ଭକ୍ତିକୁ ମହାଗୋପ୍ୟ ଜ୍ଞାନ ଭକ୍ତି ବଲିଲା ସଂକ୍ଷେପେ, ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। କହିଲେ ଏ ଯେଉଁ ଭକ୍ତି ଯେଉଁ ଅଗାଧ କୁହାଯାଉଛି, ଅନନ୍ତ ଅଗାଧ ସମୁଦ୍ର, ଆକୁ ବ୍ୟାସଜୀ ମଧ୍ୟ ତିଳାର୍ଧିକ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ମହାଗୋପ୍ୟ ଜ୍ଞାନ ଭକ୍ତି ବଲିଲା ସଂକ୍ଷେପେ, ଆଉ ବିଶେଷ କରି ସବୈ ଅପରାଧ ଚିତେର ବିକ୍ଷେପେ। କହିବାର ଥିଲା, ବ୍ୟାସଦେବ ଶାସ୍ତ୍ର ରଚନା କଲେ। ପ୍ରଥମେ ଯେଉଁ ଶାସ୍ତ୍ର ରଚନା କଲେ ସେଥିରେ ସମ୍ପୂର୍ଣ୍ଣ ରୂପେ ଭକ୍ତିକୁ ବର୍ଣ୍ଣନା କଲେନି। ମହାଭାରତ ଆଦି କଲେ, ବିଭିନ୍ନ ପ୍ରକାର ସବୁ ଲକ୍ଷ୍ୟ ଶ୍ଲୋକ ରଚନା କରିଛନ୍ତି, ବେଦ ବିଭାଜନ କରିଛନ୍ତି, କିନ୍ତୁ କ'ଣ କଲେ, ତାଙ୍କ ମନରେ ବି ଶାନ୍ତି ଆସିଲାନି। ଏଥିପାଇଁ ସାମ୍ୟ ସରସ୍ୱତୀ ନଦୀ ତଟରେ ସାମ୍ୟ ଆସନରେ ବିମର୍ଶ ବଦନରେ ଉପବେଶିତ ସେ ବ୍ୟାସଦେବ ଚିନ୍ତା କରୁଛନ୍ତି, ମୁଁ ଏତେ ସବୁ ରଚନା କଲି, ମୋତେ ତ ଶାନ୍ତି ମିଳୁନି, ମୋରି କୃତ ଏଇ ସବୁ ଶାସ୍ତ୍ରକୁ ସ୍ୱାଧ୍ୟାୟ କରି ଲୋକମାନେ କ'ଣ ତୃପ୍ତିବୋଧ ହେବେ, ତାଙ୍କର କେମିତି କଲ୍ୟାଣ ହେବ, ମୁଁ ନିଜେ ତ ଆନନ୍ଦ ପାଉନି। ଏହି ସମୟରେ ପହଞ୍ଚିଗଲେ କିଏ? ନାରଦ ଆସିଗଲେ, ଗୁରୁଦେବ। ନାରଦର ଭାଗ୍ୟେ ଭକ୍ତି କରିଲା ବିସ୍ତାରେ, ତବେ ମନ ଦୁଃଖ ଗେଲ ତାରିଲା ସଂସାରେ। ଯେ ଭକ୍ତିକି ସେ ବର୍ଣ୍ଣନା କରିନଥିଲେ, ମହାଗୋପ୍ୟ ଯେଉଁ ଭକ୍ତି, ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଯେଉଁ ଗୋପୀ ଭକ୍ତି, ଯେଉଁ ଭକ୍ତିକି ଶୁଦ୍ଧ, ନିତ୍ୟ, ମୁକ୍ତ, ପୂର୍ଣ୍ଣ, ଶାଶ୍ୱତ, ସନାତନ, ଯେଉଁକି ନିର୍ଭୟ କୁହାଗଲା, ତାକୁ ବର୍ଣ୍ଣନା କରିନଥିଲେ। ଯେଉଁ ଭକ୍ତି ସଂକ୍ଷେପରେ କରିଥିଲେ, ଏଇ ଦ୍ୱାରା ତାଙ୍କର ଚିତ୍ତ ବିକ୍ଷିପ୍ତ ହେଇଥିଲା, ଏଥିପାଇଁ ସେ ଅଶାନ୍ତ ଥିଲେ ସେ। କିନ୍ତୁ ନାରଦଜୀଙ୍କ ପରାମର୍ଶରେ ଯେତେବେଳେ ସେ ନାରଦଜୀଙ୍କୁ ଦର୍ଶନ କଲେ, ପ୍ରଣାମ କଲେ, କହିଲେ ହେ ଗୁରୁଜୀ, ହେ ଗୁରୁଦେବ, କ'ଣ କରିବି, ମୋ ଚିତ୍ତ ଶାନ୍ତି ହେଉନି। ସେତେବେଳେ ସେ କହିଲେ, ଗୋଟେ କାମ କର, ତୁମେ ବାସ୍ ଶ୍ରୀକୃଷ୍ଣଙ୍କ ଚରିତ୍ର, ଅମ୍ଳାନ ଚରିତ୍ର ରଚନା କର, ଭକ୍ତି କଥା ହିଁ ବର୍ଣ୍ଣନା କର। କାହିଁକିନା ଭକ୍ତି ବିନା কোনো କାର୍ଯ୍ୟ ଦିତେ ନାରେ ଫଲ। ଭକ୍ତି ସ୍ୱତନ୍ତ୍ର ପ୍ରବଳ କୁହାଯାଇଛି। ଭକ୍ତି ବିନା କୌଣସି କାର୍ଯ୍ୟ ଫଳ ଦେବନି, ଆଉ ବାକି ଭକ୍ତି ବିନା ସବୁ କାର୍ଯ୍ୟ ଅଧୁରା କୁହାଯାଇଛି। ଏତେ ନାରଦଜୀ କହିଲେ, ତୁମେ ଯାହା ରଚନା କର, ସେଥିରେ ଲୋକମାନଙ୍କର ମୁଖ୍ୟ ପଥ ବିଚ୍ୟୁତ ହେଇଯିବ। ଏଥିପାଇଁ ଭକ୍ତି ହିଁ ତୁମେ ଯାଜନ କର, ଭକ୍ତି କି କୀର୍ତ୍ତନ କର। ଯେତେବେଳେ ନାରଦଙ୍କ ପରାମର୍ଶରେ ଭକ୍ତିଯୁକ୍ତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ରଚନା କଲେ, ତବେ ନା ମନ ଦୁଃଖ ଗେଲ ତାରିଲା ସଂସାରେ। ତାପରେ ମନ ତ ଦୁଃଖ ଦୂରୀଭୂତ ହେଇଗଲା, ଜଗତକୁ ଉଦ୍ଧାର କଲା। ଆଜି ସେ ବ୍ୟାସକୃତ ଶ୍ରୀମଦ୍ ଭାଗବତର ମହିମା ସର୍ବୋତ୍କର୍ଷ କୁହାଗଲା, ପରମ ଭାଗବତ କୁହାଗଲା, ନିତ୍ୟଂ ଭାଗବତ ସେବୟା, ପରମ ମହାଭାଗବତ ଇଏ। ଏଥିପାଇଁ ଇଏ ଯେ କଳିରେ ଅଜ୍ଞାନ ଅନ୍ଧକାର ଭିତରେ ଗ୍ରସିତ ଜୀବମାନଙ୍କୁ ଆଧ୍ୟାତ୍ମ ଦୀପ ସଦୃଶ ଭାଗବତକୁ ସେ ପ୍ରଜ୍ୱଳିତ କରିଛନ୍ତି। ଏ ଭାଗବତର ଆଲୋକରେ ଜନ୍ମ ଜନ୍ମାନ୍ତରର ଯେଉଁ ଦୁଃଖ ରହିଛି, ଯେଉଁ ଅଜ୍ଞାନତା ରହିଛି, ଏସବୁ ଦୂରୀଭୂତ ହେଇଯାଏ। ଆଉ ଭାଗବତରେ ଯେଉଁ ବର୍ଣ୍ଣିତ ଭାଗବତ ଧର୍ମ ହିଁ କୁହାଗଲା, ଭଗବାନଙ୍କ ଚରିତ୍ର, ଭଗବାନଙ୍କ ମୁଖ ନିଃସୃତ ବାଣୀ ସବୁ ବର୍ଣ୍ଣନା କରାଯାଇଛି, ଭଗବାନଙ୍କ ଚରିତ୍ର କଥା ହିଁ କୁହାଯାଇଛି। ଏତେ ତାଙ୍କର ମନ ଦୁଃଖ ଗଲା, ସଂସାରକୁ ସେ ତ୍ରାଣ ତାରିଲା ସଂସାରେ, ତବେ ମନ ଦୁଃଖ ଗେଲ। କୀଟ ହୋଇ ନା ମାନିଲୁ ମୁଇଁ ହେନ ଭକ୍ତି, আর তোমা দেখিবারে আছে মোর শক্তি, আর তোমা দেখিবারে আছে মোর ଶକ୍ତି। ମୁକୁନ୍ଦଜୀ ନିଜକୁ ଧିକ୍କାର କରିଛନ୍ତି। କେତେ ବଡ଼ ଲମ୍ବା ଦୀର୍ଘ ବର୍ଣ୍ଣନା କଲେ ଦେଖିଲ ନା ଭକ୍ତି ବିଷୟରେ। ଯେତେବେଳେ ମହାପ୍ରଭୁ ଛଳ କରି ତାଙ୍କୁ ଦର୍ଶନରୁ ବଞ୍ଚିତ କରାଇଥିଲେ। ସରିଲା ଚାଲିଛି। ହଉ, ଏଇ ତୁମେ ପଇସା କିଛି ଆଣିଲ କି? ବଳକା କରି ବାଲାନ୍ସ କରି ଆଣିଲ କିଛି ପଇସା ନା ନାହିଁ? ତ ହରେକୃଷ୍ଣ 200 ଟଙ୍କା ମାଗ, 200। ମୁକୁନ୍ଦଜୀ ତ ଦୀର୍ଘ ବର୍ଣ୍ଣନା କଲେ ଭକ୍ତି ବିଷୟରେ, ଭକ୍ତିର ପ୍ରତିକୂଳରେ କେମିତି ସବୁ ଅନୁଭବ କରିଛନ୍ତି, ଭଗବତ ସାକ୍ଷାତକାର ପାଇଁ ମଧ୍ୟ ଭଗବାନଙ୍କୁ ବୁଝିପାରୁନାହାନ୍ତି, ଭକ୍ତି ଦ୍ୱାରା କେମିତି ଯଜ୍ଞ ପତ୍ନୀମାନେ, ମାଳାକାର, କୁବ୍ଜା, ପୁରନାରୀମାନେ କି ଭକ୍ତିର ପ୍ରଭାବରେ କେମିତି ପାଇ ଦର୍ଶନ କରିଛନ୍ତି, ଭକ୍ତିର ପ୍ରଭାବ ଅନନ୍ତ ଦେବ ଏତେ ବଡ଼ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, କିନ୍ତୁ ଉନ୍ମତ୍ତ ହେଇକି ସେ ଜାଣିପାରୁନାହାନ୍ତି, ତାର ବୋଝକୁ ଜାଣିପାରୁନାହାନ୍ତି। ଭକ୍ତିର ପ୍ରଭାବରେ ନାରଦ ମୁନି ହେଇଛନ୍ତି, ଭକ୍ତିର ପ୍ରଭାବରେ ଗୌରୀପତି ଶଙ୍କର ପରମ ମହାଭାଗବତ ବୈଷ୍ଣବ ସେ ଏ ଦୀର୍ଘ ଯେଉଁ ବର୍ଣ୍ଣନା କରିଛନ୍ତି ନା, ଏବେ କହୁଛନ୍ତି ଏଇ ପ୍ରକାର ଭକ୍ତି ମୁଁ ମାନିଲିନି, କୀଟ ହୋଇ ନା ମାନିଲି। ଗୋଟେ କୀଟ, ଆପଣଙ୍କର ସୃଷ୍ଟିରେ ଗୋଟେ କୀଟ, ମୁଁ ଗୋଟେ ଛୋଟିଆ ଗୋଟେ ଜୀବ। ମୁକୁନ୍ଦଜୀ ନିଜେ କହୁଛନ୍ତି ଆପଣଙ୍କ ସୃଷ୍ଟିର ଗୋଟେ ଛୋଟିଆ କୀଟ ହେଇ ମଧ୍ୟ ମୁଁ ମାନିଲିନି ଆପଣଙ୍କ ଭକ୍ତିକୁ, ତଥାପି ଆପଣଙ୍କୁ ଦେଖିବାର ମୋର କେଉଁଠି ଶକ୍ତି ଅଛି ମହାରାଜ। ମହାପ୍ରଭୁ ସେ କୃପା କରି ତାଙ୍କୁ ଡକେଇଥିଲେ, ଡାକ ତାକୁ ବୋଲି କହିଲେ। ତାର ଯେଉଁ ପୂର୍ବରୁ କହିଥିଲେ କୋଟି ଜନ୍ମ ପରେ, ଶତ ଜନ୍ମ ପରେ ଆମର ଦର୍ଶନ କରିବ, କିନ୍ତୁ ଆଙ୍କର ଯେଉଁ ଆରତି ମୁକୁନ୍ଦଙ୍କର ଯେଉଁ ଏ ତ ମନରେ ଆଶା ରଖିଥିଲେ ମହାପ୍ରଭୁ ମୋତେ କେବେ ଦର୍ଶନ ଦେବେ, ଯେତେବେଳେ ମହାପ୍ରଭୁ ମୁଖରୁ ଶୁଣିଲେ ଶତଜନ୍ମ ପରେ ଆର ଦର୍ଶନ ହେବ, ଦର୍ଶନ କରିବ, ସେତେବେଳେ ଇଏ ପୁରା ପ୍ରଗଳ୍ଭ ନଦୀ ସଦୃଶ ଇଏ ପ୍ଲାବିତ ହେଇଗଲା। ଆଙ୍କର ମନର ଯେଉଁ ଆଶା ଯେଉଁ ମଉଳି ଯାଇଥିଲା ଉଜ୍ଜୀବିତ ହେଇଗଲା। ଇଏ ନୃତ୍ୟ କଲେ ସେଇଠି। ମହାପ୍ରଭୁ ଆର ଅଦ୍ଭୁତ ଲୀଳା ଦର୍ଶନ କରି ତାକୁ ଡାକିଲେ ମୁକୁନ୍ଦ, କହିଲେ ତମର ନିଷ୍ଠା, ତମର ଯେଉଁ ଅନୁରାଗ, ତମର ଯେଉଁ ଭକ୍ତି ନା, ଏଥିପାଇଁ ତମର ସବୁ ମୋର କଟିଗଲା। ମୁଁ ଯେଉଁ ବାଣୀ କହିଥିଲି ମୁଁ ନିଜେ ସେଟାକୁ ନେଉଛି। ସରୁ ଆସୁ। ତେଣୁ ମୁକୁନ୍ଦଜୀ କହୁଛନ୍ତି, ହେ ମହାରାଜ, ମୁଁ ବର୍ତ୍ତମାନ କୀଟ ହୋଇ ଛୋଟିଆ ବ୍ରହ୍ମାଣ୍ଡ ଗୋଟେ କୀଟ ସଦୃଶ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଗୋପନୀୟ ଏ ଯେଉଁ ଅନନ୍ତ ମହିମାଯୁକ୍ତ ଆପଣଙ୍କର ଭକ୍ତି, ଯେଉଁ ଭକ୍ତି ପାଖରେ ଆପଣ ବଶୀଭୂତ ହେଇଯାନ୍ତି, ଯେଉଁ ଭକ୍ତି ଦ୍ୱାରା ହିଁ ଆପଣଙ୍କୁ ଦର୍ଶନ କରିହେବ, ସେ ଭକ୍ତି କଥା ମୁଇଁ ମୁଖରେ ମାନିଲିନି। ଆଉ ଭକ୍ତି ଶୂନ୍ୟ ହେଇ ଆପଣଙ୍କୁ ଦର୍ଶନ କଲେ ମୋତେ କ'ଣ ସୁଖ ମିଳିବ ମୋତେ? ଏମିତି ବହୁତ ଅସୁରମାନେ ଦେଖିଛନ୍ତି, ଆପଣଙ୍କୁ କିଛି ସୁଖ ପାଇନାହାନ୍ତି। ଏହି ପ୍ରକାର ନିଜକୁ ଧିକ୍କାର କରି କହିଛନ୍ତି।
ବାହୁ ତୁଲି କାନ୍ଦେ ମୁକୁନ୍ଦ ମହାଦାସ, ଶରୀର ଚଲେ ହେନ ବହେ ମହାଶ୍ୱାସ, ଶରୀର ଚଲେ ଯେନ ବହେ ମହାଶ୍ୱାସ। ବାହୁ ତୁଲି କାନ୍ଦେ ମୁକୁନ୍ଦ ମହାଦାସ। ଏହି ପ୍ରକାର ନିଜକୁ ଧିକ୍କାର କରି କରି ଭକ୍ତିର ମହିମାକୁ କୀର୍ତ୍ତନ କରି କରି ଅନୁତାପ ଅନଳରେ ଦଗ୍ଧୀଭୂତ ସେ ମହାଦାସ ପରମ ବୈଷ୍ଣବ ମହାଭାଗବତ ମୁକୁନ୍ଦଜୀ ବର୍ତ୍ତମାନ କାନ୍ଦୁଛନ୍ତି, ବାହୁ ତୁଳି କ୍ରନ୍ଦନ କରୁଛନ୍ତି, ହାତ ଉଠେଇ କ୍ରନ୍ଦନ କରୁଛନ୍ତି, ରାହା ଧରିକି ଯେମିତି। ଶରୀର ଚଲେ ଯେ ଗହେ ମହାଶ୍ୱାସ, ଦୀର୍ଘ ଶ୍ୱାସ ନେଉଛନ୍ତି, ଖାଲି ଶରୀର ହିଁ ଚାଳିତ ଅଛି, ତାଙ୍କର ସୁଦବୁଦ କିଛି ନାହିଁ। ମନ ଦୁଃଖରେ ମୁକୁନ୍ଦର କ୍ରନ୍ଦନ। ଆଉ କେତେ ଏତିକି ଅଛି? ଆଉ ରଖିଛ ଏତିକି ଅଛି? ଗେଟ୍ ବାହାରେ ନେଇ ଦେବାକୁ ପଡ଼ିବ। ଏଇଟା ନେଇଯାଅ। ଏ ଆଉ ଜଣେ ଯ, କିଏ ଯ, ଦୁଇ ଜଣ ଦେବାକୁ ପଡ଼ିବ ନା, ବନ୍ଦ କରିଦେବା କି? ତାକୁ 10 200 ଦେଇଦେବ। ପ୍ରଥମେ ତାଙ୍କୁ ଡାକିକି ଦେଇଦେବ, ଏଇଠି ଆରମ୍ଭ କରିଦେବ, କ୍ଷୀରି ଖାଇକି ଯାଅ ବୋଲି କହି ରଖିଦିଅ। ଏଇଠି ଦେବାକୁ ପଡ଼ିବ। ଟେବୁଲଟି ନଉନ, ହେଇ ଟେବୁଲ ଫେବୁଲ ନେଇ ତା ଉପରେ ରଖ, ଷ୍ଟୁଲଟା ନେଇକି ଉଚାଡ଼ି ରଖିଲେ ଭଲ ନା। ସେଇଠି ନେ, ଜୁଡ଼ାଲି ନେ ଗୋଟେ ସେଇଠି। ହଁ, ଷ୍ଟୁଲଟା ଭଲ, ଷ୍ଟୁଲଟା ନୃସିଂହ ଦେବାର ଅଛି, ନିଅ, ରଖ, ସେ ରଖିକିରି ବାହାରେ ଛିଡ଼ା ହେବ, ଯିଏ ଯିବ ଦେବାକୁ ପଡ଼ିବ। ସବୁ ସରିଯିବାର ଅଛି ଘଣ୍ଟା ଅଧଘଣ୍ଟା ଭିତରେ। ବାହୁତୁଳି କାନ୍ଦେ ମୁକୁନ୍ଦ ମହାଦାସ, ଶରୀର ଚଲେ ହେନ ବହେ ମହାଶ୍ୱାସ। କାନ୍ଦୁଛନ୍ତି ମହାରାଜ। ସହଜେ ଏକାନ୍ତ ଭକ୍ତ କି କହିବ ସୀମା, ଚୈତନ୍ୟ ପ୍ରିୟର ମାଝେ ଯାହାର ଗଣନା, ଚୈତନ୍ୟ ପ୍ରିୟର ମାଝେ ଯାହାର ଗଣନା। ସହଜେ ଏକାନ୍ତ ଭକ୍ତ କି କହିବ ସୀମା। ମୁକୁନ୍ଦର ମହିମା ଦେଖ, ଏକାନ୍ତ ଭକ୍ତ ସିଏ, ଏକାନ୍ତିକ ଭକ୍ତି। ମହାପ୍ରଭୁ ଛଳ କରି ଭଙ୍ଗି କରି ବାସ୍ ଜଗତକୁ ଶିକ୍ଷା ଦେବା ପାଇଁ ମୁକୁନ୍ଦକୁ ମାଧ୍ୟମ କରି ଲୀଳା କରିଛନ୍ତି। ବାସ୍ତବରେ ମୁକୁନ୍ଦ ମହାପ୍ରଭୁଙ୍କର ହିଁ ପରିକର। ଚୈତନ୍ୟ ପ୍ରିୟର ମାଝେ ଯାହାର ଗଣନା। ଚୈତନ୍ୟ ମହାପ୍ରଭୁ ଯେତେ ପ୍ରିୟ ଅଛନ୍ତି ସମସ୍ତଙ୍କ ଭିତରେ ଆଙ୍କ ନାଁକୁ ମୁଖ୍ୟ କରାଯାଇଛି, ଇଏ ଗଣନା କରାଯାଉଛି। ମହାପ୍ରଭୁ ଯେତେ ପ୍ରିୟମାନେ ଅଛନ୍ତି ସେମାନଙ୍କ ଭିତରେ ମୁକୁନ୍ଦଜୀ ଅଛନ୍ତି। ସହଜ ଭକ୍ତ ମୁକୁନ୍ଦ ତିନି ପ୍ରକୃତ ପ୍ରସ୍ତାବେ ଅବ୍ୟଭିଚାରିଣୀ ଭକ୍ତିରେ ହିଁ ସେବକ। ବାସ୍ତବରେ ସେ ଅବ୍ୟଭିଚାରିଣୀ ଭକ୍ତିର ସେବକ, ଅନନ୍ୟ ଭକ୍ତି ତାଙ୍କର। ସୁତରାଂ ତାହାର ଏ ତାକୁ ଦେଇଦେଲ, ପଇସା ଦେଇଦେଲ କି? ହଁ, ସରିନି ପରା, ଟିକେ ରହି ସରିଲେ ସିନା ଦେଇଥାନ୍ତେ, ଆସିଗଲେ ବୋଧେ। ପ୍ରକୃତ ପ୍ରସ୍ତାବରେ ଅବ୍ୟଭିଚାରିଣୀ ଭକ୍ତିରେ ସେବକ, ସୁତରାଂ ତାହାର ମହିମାର ସୀମା ବର୍ଣ୍ଣନେ ଯୋଗ୍ୟତା ଲାଭ ଦୁର୍ଘଟନୀୟ। ଏଥିପାଇଁ ତାଙ୍କର ମହିମାର ସୀମା ବର୍ଣ୍ଣନ, ମୁକୁନ୍ଦଙ୍କର ମହିମାର ସୀମା ଯଦି କିଏ ବର୍ଣ୍ଣନ କରିବ ସେଟା ତାର ଦୁଃସାହସ ବୋଲି କୁହାଯାଇଛି। କାହିଁକିନା ପରମ ଭାଗବତମାନଙ୍କର, ବୈଷ୍ଣବମାନଙ୍କର, ମହାଭାରତଙ୍କର ମହିମାକୁ କିଏ ବର୍ଣ୍ଣନ କରିବ? ସମ୍ଭବ ନାହିଁ, ଏତେ ସହଜ ନୁହେଁ। ଶ୍ରୀ ମୁକୁନ୍ଦ ଶ୍ରୀ ଚୈତନ୍ୟ ଦେବର ପ୍ରିୟ ଭକ୍ତ ପର୍ଯ୍ୟାୟ ପରିଣତ। ଶ୍ରୀମାନ ମହାପ୍ରଭୁ ଯେତେ ସବୁ ପ୍ରିୟ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ମୁକୁନ୍ଦଙ୍କ ନାମ ମଧ୍ୟ ରହିଛି। ମୁକୁନ୍ଦ ପ୍ରିୟ କୁହାଗଲା, ମହାପ୍ରଭୁଙ୍କ ପ୍ରିୟ ଇଏ।
ଭଗବାନ ତାଙ୍କର ପ୍ରିୟ ଭକ୍ତମାନଙ୍କ ସହିତ ଲୀଳାବିଳାସ କରି ଜଗତକୁ ଶିକ୍ଷା ଦିଅନ୍ତି ମୁକୁନ୍ଦ ମାଧ୍ୟମରେ, ଛୋଟେ ହରିଦାସ ମାଧ୍ୟମରେ। ଏମାନଙ୍କୁ ମାଧ୍ୟମ କରି ତାଙ୍କର ଅତ୍ୟନ୍ତ ପ୍ରିୟମାନେ ଏମାନଙ୍କୁ ମାଧ୍ୟମ କରି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି କଳିପରାଧ ଜୀବମାନଙ୍କୁ। ଯିଏ ଯାହା ପ୍ରତି ପ୍ରୀତି ଥିବ ତା ଅଧିକାର ତା ପ୍ରତି ରହିବ ନା, ତା ମାଧ୍ୟମରେ ସବୁ କିଛି କରିବ ନା। ଅନ୍ୟ ବହିର୍ମୁଖ ଲୋକମାନେ ମହାପ୍ରଭୁ ଲୀଳାବିଳାସ କଲେ କିଏ ବୁଝିଥାନ୍ତା? ଯେଉଁ ଶାସ୍ତି ବି ଦେଇଛନ୍ତି, ଦଣ୍ଡ ବି ଦେଇଛନ୍ତି, ଏଇଟା କେବଳ ନିଜର ପ୍ରିୟ ଭକ୍ତମାନଙ୍କ ମାଧ୍ୟମରେ କରିଛନ୍ତି। ସେ ସ୍ନିଗ୍ଧ ଭକ୍ତ ଥିଲେ ମହାପ୍ରଭୁଙ୍କ ଏମାନେ, ଏଥିପାଇଁ ଆଙ୍କରି ମାଧ୍ୟମରେ ଜଗତକୁ ଶିକ୍ଷା ଦେଇଛନ୍ତି। କାହିଁକିନା ମୁକୁନ୍ଦଜୀ ପ୍ରକୃତ ଅବସ୍ଥାରେ ଅବ୍ୟଭିଚାରିଣୀ ଭକ୍ତିର ସେବକ। ସେ ଅବ୍ୟଭିଚାରିଣୀ ଭକ୍ତି ହେଉଛି ଅନନ୍ୟ ଭକ୍ତି, ଶ୍ରୀକୃଷ୍ଣ ପ୍ରେମ ଭକ୍ତି। ଇଏ ଚାଲ କୀର୍ତ୍ତନ କରିବା। କୀର୍ତ୍ତନ ଟିକେ କଲେ ହେଲେ ସାଡ଼େ ପ୍ରସାଦ ସେବନ ଚାଲିବ, ଭଲ ଲାଗିବ। ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Gauranga. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nityananda. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Kunja Bihari. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gauranga. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Madhava Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hey Gauranga. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Gaur Premanande Jai Shri Shri Guru Gauranga Andrika Giridhari Radha Madhav Radha Kunj Bihari Radha Madan Mohan Chandra सरकार की जय हो। श्रीमन नित्यानंद प्रभु श्री चैतन्य महाप्रभु जय मुकुंद दास महाराज जय विष्णु पता देव तदेव पिता श्री चैतन्य भागवत की तदेव पालना की जय। वृंदावन दास ठाकुर महाराज कृष्ण दास कविराज गोस्वामी महाराज विष्णु भक्ति पुरी गोस्वामी भक्ति सिद्धांत सरस्वती गोस्वामी प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दास राम सड़क से वृंद जी सबांध सपरिकर सपस्त प्रभुपाद पृष्ठ नामाचार्य श्री दास ठाकुर गुरु श्री राधारानी बरसान वैष्णव संवेत भक्त हरिनाम जय जय श्री राधे।